ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ଆମେ ଗୋଟେ ଆସିଛୁ ଦେଶୀ ମାର୍କେଟକୁ। Welcome to my channel ଦେଶୀ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଆମ ଦେଶୀ ଗାଁର କେମିତି ମାର୍କେଟ ଦେଖେଇବି। ଏଇଟା ଅଛି ସବୁ ଧାନ। ଆଇଟା କେତେ କଲା
50 50।
ଆଉ ଏଇଟା ଏମିତି ବସାଇଲାଟା?
50।
50 50 50।
50।
ଟମାଟୋ ନେବାର ଅଛି, ଟମାଟୋ। ବଢ଼ିଆ ଅଛି, ମସ୍ତ ଅଛି ବୋଲେ ଚାକଣା ମିଶା ବନେଇବେ।
ତ ସାଙ୍ଗମାନେ, ଏଇଟା ଥିଲା ଛତିଶଗଡ଼ ଅମରାବତୀର ମାର୍କେଟ, ଦେଶି ହାଟ, ଯେଉଁଟାରେ ସବୁକିଛି ପନିପରିବା ମିଳେ, ସବୁକିଛି ମିଳେ। ଲୋକ ଯାହା ଅମଳ କରିଥାନ୍ତି ତା ହାଟକୁ ନେଇ ବିକନ୍ତି। ତ ବହୁତ ହି ବଢ଼ିଆ ଲାଗିଲା, ମୁଁ ଆସିଥିଲି ଏଇଠି। ତାପରେ ଆମର ଏଇଟା କିଣାକିଣି ସରିଯାଇଥିଲା, ବୁଲାବୁଲି କରୁଥିଲୁ ଟିକେ ଦେଖିକି। ତାପରେ ଏଇଠି ମୁଁ କିଣୁଥିଲି କରଡ଼ି କୁହନ୍ତି। ତାପରେ ମୋର କିଣାକିଣି ସରିଗଲା, ଆମେ ବର୍ତ୍ତମାନ ପଳେଇବୁ ଘରକୁ। ଛତୁଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ମିଳୁଥିଲା, ଛତୁ ଯାହା ବି ପନିପରିବା ସବୁକିଛି ମିଳୁଥିଲା। ତ ଦେଶୀ ମାର୍କେଟ ମାନଙ୍କରେ ସବୁକିଛି ମିଳେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ହାଟ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କିଏ କିଏ ଯାଇଛନ୍ତି ଅମରାବତି ହାଟ ସେଇଟା ବି କହିବେ। ଏଇଟା ମୁଁ କ'ଣ କିଣୁଥିଲି ଏଇଟା ଗୋଟେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Thank you. ଚାଲିଲୁ ଭାରତମାଲା।